ଗୁଡ୍ ମର୍ଣ୍ଣିଂ, ହାଜିର ଅଛେ ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିନା। So welcome back to Mami Jitan vlog. Actually good morning ନାଇଁ, ଗୁଡ୍ ଆଫ୍ଟରନୁନ୍। 1:15 ହେବାର୍କେ ଯାଉଛି ଆଉ ମୁଇଁ ଲଗାଉଛେଁ ଏବେ ପାଉଡ଼ର, ମେକଅପ୍ କରୁଛେଁ, କାରଣ ଯିବାର ଅଛି ଆମକୁ। ଆଜି ହନୁମାନ ଜୟନ୍ତୀ ନା, ତ ଯିବାର ଅଛି ଆମକୁ ସଞ୍ଜୁଦା ଗୀତା ନାନୀ ଘରେ। ସେନୁ ହନୁମାନ ମନ୍ଦିର ଲାଗି ମାନେ ତାଙ୍କର ପ୍ରତିଷ୍ଠା ଅଛି। ପ୍ରତିଷ୍ଠା ତ ଆଗରୁ ହେଇଯାଇଛନ୍, ମୁଇଁ ଦେଖିଥିଲି ମନ୍ଦିର, ଆମେ ଦର୍ଶନ ବି କରିଥିଲୁ। ଏଇଟା ବୋଧେ ପ୍ରସାଦ ଖାଲି ଏଇଟା କରୁଛନ୍, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍। ତ କରିଯିମୁ ଆମେ ପ୍ରସାଦ ସେବନ। ତ ମୋର୍ ଦାଦା ଗାଧିକିରି ବାହାରିଲେ ନ, ମୁଇଁ ଟିକେ ରେଡ଼ି ହେଇଯାଏସି ବୋଇଲି। ପାଉଡ଼ର ଟିକେ ଉବକିଛି ନା, ଦୁପଟ୍ଟା କେନ୍ ଥିଲେ ଧରିଛେ, ପୁଛିଦମା। ଉବକି ଥିଲା, ଦେଖ ଡିଫରେନ୍ସ ଇତାର ଆଉ ଇତାର ଭିତରେ ଉବକି ଥିଲା କି ନି? ମୁଇଁ ସାଇଲିନ ଗୋ, ତମେ ଦରକାର ତମକୁ। ମୁଁ ଖାଲି ଏଇଟା ଟିକା ଟିକେ ମାଖିଲେ ଆଉ ସିନ୍ଦୁର ଟିକେ ମାଖିଲେ ହେଇଗଲା। ଆସ।
ହେବ, ଚାଲୁଛେ।
ଆରେ କାଟିଦେମି, କାଟିଦେମି, ଇହାଦେ ଲଗଉଛେଁ, ଡିଷ୍ଟର୍ବ ହେବା ନା। ଆସ, ତମେ ଆସ। ତମକୁ ସାର୍ଟ ହେନା ପିନ୍ଧାଉଛେ, ତମର କେତେ ଖାଲି ମୁହଁକେ ଏଇଟା କରମି, ହେଁ?
କହ।
ଖାଲି ମୁହଁକେ ତମର କ୍ୟାପଚର କେତେବେଳେ ଜଷ୍ଟ ସାର୍ଟଟା ପିନ୍ଧି ପକ।
ଯାଉଛି।
ଏ ଦେଖ, ଆଜି ଟିକେ ଯିମା କେ ଆନନ୍ଦ ସୁପର ମାର୍କେଟ। ମୁଇଁ ବୋଲୁଥିଲି କି ଏବେ ଯାଇକିରି ସେନୁ ପ୍ରସାଦଟା ଖାଇ ଦେଇଥିତା, ଆନନ୍ଦ ସୁପର ମାର୍କେଟ ପଲେଇଥିତା। ଆଜି ଡେଲିଭର ହେବା କି ନାଇଁ ଯେ ସବୁ ସାମାନ କି ଜାଣିଛେ। ବେଲେ ଯଦି ଟାଇମ୍ ରହେତେ ଯଦି ସବୁ ପଲେଇ ଆସବେ, ମାନେ 4-5 ବଜେ ଆଡ଼େ ଡେଲିଭର କରିଦେବା ବେଲେ ଭଲ କଥା ହେ ନା?
ଯିମା ପଲାମା।
ହେବା ତ? ଆଜି ଆକ୍ଚୁଆଲି ଫ୍ରି ସପିଂ କରବାର ଅଛି ଆମକୁ, କାରଣ 12 ମନ୍ଥ ଖତମ ହେଲା ଆଉ ଇଟା 13 ମନ୍ଥ ହେ। ତ 13 ମନ୍ଥରେ ଫ୍ରି ଥିସି। ବୋଇଲେ ଶୁନ ତ, ଆଜି ପଇସା ବଞ୍ଚେଇ ଦେମି ତମର, ଫ୍ରିରେ ଦେବେ ଆଜି ଦେଖବ ସାମାନ।
ଠିକ୍ ଅଛି, ଖୁସିର କଥା।
ଆଜି ବହୁତଟେ ସାମାନ ଫ୍ରିରେ ମିଲବା। ଲିଓ, ତୁଇ ବି ଚାଲ ନା, ଭୋଗ ଖାଇ ଯିବୁ ବେଟା। କେତେ ମୂର୍ଖ ମୁଇଁ, ପଚରଉଛେ ମୋର୍ ଛୁଆମାନଙ୍କୁ ଫିର୍ ଯିବ କେଁ ବୋଲିକରି।
କୁଚୁ ପୁଚୁ।
କୁଚୁ ପୁଚୁ କୁଚୁ ପୁଚୁ ଚୁ। ବାବୁ ଭେଷ ହେଲି ନ। କେନ୍ ପରଫ୍ୟୁମ୍ ମାଇଲ ଗୋ? କେନ୍ ପରଫ୍ୟୁମ୍ ମାଇଲ?
ନୂଆଟା ମାଇଲି।
ମତେ ସେ ସ୍ମେଲ୍ ଆସଲା ଟିକେ।
ତୋତେ ସବୁଥି ଆଉଛି।
ବାପା।
ବାପାର ଚାମଚ ମାନେ ବେଶୀ ଦେଖେଇ ନା। ଆରେ ଗୁଟେ ଏନ୍ତା ପରଫ୍ୟୁମ୍ ଆଇସି, ମତେ ସେ ସ୍ମେଲଟା ଭଲ୍ ନାଇଁ ଲାଗି। ମୁଇଁ ତାକୁ ବାର ବାର କହେସି, ମୋର୍ ସାଙ୍ଗେ ଗଲା ବେଲେ ମତେ ସୁଇଟ୍ ସ୍ମେଲ୍ ଭଲ୍ ଲାଗ୍ସି, ମତେ ଷ୍ଟ୍ରଙ୍ଗ ଫ୍ଲେଭର ମାନେ ବିଲକୁଲ ଭଲ୍ ନାଇଁ।
ପିଲାମାନେ ସବୁବେଳେ।
ତମେ ମାଖ।
ହଁ ତ।
ସୁଇଟ୍ ନା ମାଖନ୍ ପିଲାମାନେ ପରେ ସୁଇଟ୍ ପରଫ୍ୟୁମ୍ ପରେ ନା ମାଖନ୍।
ନାଇଁ ମାଖନ୍। ସେଟା ସୁଇଟ୍ଟା କେନ୍ ୱେଦରରେ ମଖା ଆସି କାଣା ଆସି କି ଜାଣିଛୁ?
ତମେ ମାଷ୍ଟର, ମତେ ଜାନବାର ନାଇଁ ନ କିଛି।
ତ ମାଷ୍ଟର କେ ଫେର କାଣା ଇଂଲିଶ?
ତମେ ମତେ ବେଶୀ ନା ଗାଲି ଦିଅ, ନହେଲେ କ୍ୟାମେରା ଉଲ୍ଟେଇ ଦେମି ଆଉ ଛାଡ଼ି ବି ଦେମି। ହାଏ ବ୍ୟୁଟିଫୁଲ।
ଭୋଗ ଖାଇ ସାରିଲା ଉତାରୁ ଘଣ୍ଟେ ଅଧେ ସାଙ୍ଗମାନେ ସମସ୍ତେ ଗପସପ କଲୁଁ। ତାପରେ ବାହାରି ଗଲୁ ଆମେ ଏଇଟା ଆନନ୍ଦ ସୁପର ମାର୍କେଟ। ପହଞ୍ଚିକିରି ଅଧା ସପିଂ ବି କରି ସାରିଥିଲି ନ। ଏକ ତ ଖରା ଦିନ ଆଉ ସେକେଣ୍ଡ ଦ୍ୱିପହର ଟାଇମ୍ରେ ଯାଇଥିଲୁ ବେଲେ ଭିଡ଼ ବିଲକୁଲ ବି ନାଇଁ ଥାଇ ଆଉ ବହୁତ ଇଜିଲି ସପ୍ କରିପାରିଲୁ ସବୁ। ଆଉ ଆଗରୁ ବହୁତ ଥର ମୁଇଁ ସପିଂ କରବାଟା ଦେଖିଛେଁ, ସେଥିଲାଗି ଆଜି ଡିଟେଲରେ କିଛି ନାଇଁ ଦେଖାବାର।
ग्रोसरी की खरीद पर हर महीने के चौथे संडे को, तो अब हर संडे करें ढेर सारी खरीदारी के साथ बचत भी। इस नए साल की शुरुआत शुभ हो और आपके लिए खुशियां, नई उम्मीदें और तरक्की लेके आए। Happy Pana Sankranti and Odia New Year.
ଆମେ ଅଛୁ ଏବେ ବିଲିଂ କାଉଣ୍ଟରରେ। ସବୁ ନେଇ ସାରିଲିନ, ବାକି ଫିର୍ ବି ଟିକେ ବାଲାନ୍ସ ରହିଯାଉଛି। ରହିଯାଉଛି ବେଲେ କେତେ ବାକି ଅଛି ମୁଇଁ ଭାବି ନା ପାରବାର୍ ଯେ ତାର୍ ମାନେ କାଣା ଆଉ ନେମି ବୋଲି।
ପରଫ୍ୟୁମଟେ ନେଇଯା।
ଦରକାର ନାଇଁ ନ। ଯେତେବେଲେ ଦେଖିଲେ ଖାଲି ପରଫ୍ୟୁମ୍ ନେଲେ ଏଇଟା ଅଲଗା କାଣା ନେମି ବୋଲଛି। ଅମୂଲ୍ୟା ଗୋଟେ ନେବି।
ମତେ ଏଟା ମନେ ପଡୁଛି।
ର ର, ମୁଇଁ ବତାମି, ମୁଇଁ ବତାମି, ର। ସରିଲା।
ସପିଂ ଆଉ ଭାବୁଛେଁ ତ ଆଜି ଡେଲିଭର ହେଇଯିବାର କଥା ବୋଲି। ଯଦି ହେଇ ନାଇଁ ପାରିଲା ବେଲେ କାଲ୍ ହେବା। ଆଜି କରିଦେଲେ ଭଲ୍ ହେ। ସନ୍ଧ୍ୟା ହନୁମାନ ଜୟନ୍ତୀ ନା, ବେଲେ ସନ୍ଧ୍ୟା ବେଲେ ଫେର୍ ଭିଡ଼ ଲାଗି ନେଲେ ଯାଇ ନା ପାରନ୍ତେ। ଆସ୍ଲୁନ ଏବେ ଆମେ ଘରକେ। ଆଉ ତମର ଦାଦାକେ ଦେଖ, ଏସି ଆସୁନ୍ ସାର୍ ସଫା କରବାର ଦରକାର ଲେଖେ ଲାଗଲା ଯେ ତମର ଦାଦା ଏଇଟା ଏସି ଅନ୍ କରିଛନ୍। କାଁ ହେଲା ଗୋ? ରହ, ରିୟାନକେ ଗାଲି ଦେବି କାଁ ଲାଗୁଛି। ସେ ଯାଇଛି ଜାଲି ସଫା କରି, ତା ନେଟ୍ ଯେନ୍ ଏସିର ସଫା କରି ଯାଉଛି ବେଲେ କେତେ ଟାଇମ୍ ଲଗାଉଛି ବୋଲି। ବାହାରୁ ଆସିଲେ ତ ହେନ୍ତା କିନି ହେଇ କିନି ହେଇ ଲାଗ୍ସି ଗରମରେ। ଅଟକ, ଟିକେ ପରେ ଭେଟ ପଡ଼ମା, ଟିକେ ପରେ। ମୁଇଁ କରି ଲାଗମି କେଁ?
ନାଇଁ ନାଇଁ, ତୁ ରେଷ୍ଟ ନେ, ଆଇଛୁ ଖାଇ ପିଇକି।
ଡାଇଲଗ୍, ହଁ ଡାଇଲଗ୍, ତମର ଦାଦା ଡାଇଲଗ୍ ମାରୁଛନ୍, ତୁଇ ରେଷ୍ଟ ନି, ଆସିଛୁ ଖାଇ ପିଇକିରି ବୋଲଛନ୍। ଆଜି କାଣା ହେଇଛି କହେମି? ଦେଖ, ମୁଇଁ କାଣା ପିଉଛେଁ ଦେଖ।
କେନ୍ ପାଇଲୁ ଥଣ୍ଡା ପାଣି?
ନାନୀ ଘରୁ ଆସିଲା ବେଲେ ଧରିକିରି ଯାଇଥିଲି, ଥଣ୍ଡାଟା ଟିକେ ଦିଅ ବୋଲିକି।
ଚଟି ଯାଇଲେ ନାଇଁ କହିବୁ ମତେ।
ଆଜି ଗୋଟେ ମସ୍ତ ଜିନିଷ ହେଇଛି, କାଣା କହମି?
ବତା ତୋର ମସ୍ତ ଜିନିଷ।
ତୁମେ କାଣା ଏନ୍ତା ଥାଇବ ଯେ ଭିଉଅର୍ସ ମାନଙ୍କୁ କହୁଛେଁ। ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇଗଲୁ ବେଲେ ଆଜି ଯେହେତୁ ହନୁମାନ ଜୟନ୍ତୀ ତ ସବୁ ବନ୍ଦ ଥିଲା। ଆସିଲା ମୋ ରିୟାନ ଧରିକିନା।
ଆରେ ମଇଳା ନାଇଁ ଯିବାର ବାପା।
ତୁଇ ସଫା କରି ନାଇଁ ଜାନବାର ବେଟା। ତୁଇ ହେଟା ତୋର ମାର କାମ ହେ, ତୋର ମା ନାଇଁ ଥାଏ ସବୁ ତମେ।
ଛାଡ଼ ଛାଡ଼, ମତେ ନାଇଁ କହିବୁ।
ତମକୁ ନାଇଁ କହବାର୍, ମୁଇଁ ଦୁଇ ଛୁଆ, ଦୁଇଟା ଛୁଆ ଅଛନ୍, ହେଥିର୍ ଲାଗି ବହୁ ବଚନ ଲଗଉଛେଁ। ତୁଇ ମୋର୍ ଦିହେ ପକାବୁ କେଁ? ଏ ଦେଖ, ଆମର ରିୟାନ ସଫା କରିଛେ, କେନ୍ତା ଗୋଟେ ଗୋଟେ ମଇଳା ଅଛି ଦେଖ। ଆମର ରିୟାନ ନାଇଁ ଜାନି ସଫା କରି, କିଛି ନାଇଁ ଜାନି। ତାର ହାତୁ ଖାଇ ନାଇଁ ଜାନବା, ଆଉ ଏଇଟା ସଫା କରି ଜାନବା। ବେଟୁ ବେଲେ ତାପରେ କାଣା କହୁଥିଲି ନା, ଆମେ ସେନୁ ଇଲେକ୍ଟ୍ରିକ୍ ବିଲ୍ ଯେତେବେଲେ ଦେଇଗଲୁ ତ ଡିଷ୍ଟର୍ବ ନାଇଁ କର।
ନାଇଁ କର ବେଟା, ନାଇଁ କର।
ହଁ, ଯେହେତୁ ଆଜି ହନୁମାନ ଜୟନ୍ତୀ ତ ବନ୍ଦ ଥିଲା, ଆଉ ସେହି ସାମ୍ନାରେ ଗୋଟେ ବାବା, ଏକଦମ ପୁରାପୁରି ବୁଢ଼ା ବାବାଟେ ଆନ୍, ସେ ବିକୁଥିଲେ ଆଇସ୍କ୍ରିମ୍। ସେଇଟା ସେ ଯେନ୍ ଲାଲ କପଡ଼ା ଯେନ୍ ତାର ଉପରେ ଯେନ୍ ବନ୍ଧା ହେଇଥିସି। ବେଲେ ମୁଇଁ ସେଟା ଆଗରୁ ବହୁତ ଖାଏଁ ପୁରା। ମୋର୍ ବିହା ହେଲା ଉତାରୁ ବି ଆମର୍ ପଡ଼ାକେ ଆସେ ବେଲେ ରିୟାନ ଏନକେ ଘିନିଦେଲା ବେଲେ ମୁଇଁ ବି ଖାଇଛେ, ବହୁତଟେ ଖାଇଛେଁ। ବେଲେ ମତେ ସେଟା ମନ ଲାଗଲା ଖାଇବାର୍ ଲାଗି, ତ ମୋର୍ ଦାଦା ମତେ ମନା ନାଇଁ କଲେ। ଆଉ ଯେତେବେଲେ ମୁଇଁ କହିଲି, ଦେଖ ମୋର୍ ବଚପନ କି ୟାଦେ, ଆଜି ଇଟା ଖାଇମି ବୋଇଲି, ବେଲେ ସେ ଖୋଲିକି ଦେଖିଲେ। ଆଜିକାଲି ସବୁ ଜିନିଷ୍ ଦୁଇ ନମ୍ବରୀ ହେଇଗଲାନ, ଆଗ ତ ପୁରା ଗୁର୍ସ ଟାଇପ୍ର ଲାଗୁଥିଲା। ଖୋଲିକି କାଁ ବୋଇଲେ କଥା, ହେଟା ଖାଲି ଦେ, ଖାଲି ଆଇସ୍ ଅଛି, ଆଉ କିଛି କିଛି ନାଇନ, ଗୁର୍ସ ଗୁର୍ସା କିଛି ନାଇନ ବୋଇଲେ। ଆଉ ସତ୍ କଥା, କିଛି ବି ନାଇଁ ଥାଇ, ଖାଲି ଟିକେ ଟିକେ ନଡ଼ିଆ ଥିଲା। ଲେକିନ୍ ଫିର୍ ବି ଖାଇଲି। କାଏଁଥିର୍ ଲାଗି କହେମି, ଯେତେବେଲେ ଆମେ ଗାଁନୁ ରହୁଥିଲୁ, ମୁଇଁ ତ ସେ ଚାଇନିଆ ଆଇସ୍କ୍ରିମ୍ କହନା ଯେ ବରଫ କୁହାଯାଏ ସେତେବେଲେ, ସେଟା ଚାଇନିଆ ବରଫ ବି ଖାଇଛେଁ। ସେତୁ ଚିନି ବି ନାଇଁ ଥାଇ କାମେ ଲାଗୁଛି, ଖାଲି କାଣା ଥାଏ କା କଲର୍ ଟିକେ ଥାଏ, ଯେନ୍ ରେଡ୍ କଲର୍ ଗୋ। ଖାଇଛ ତମେ?
ନାଇଁ, ଆମେ ଛାଡ଼ଗଲା ଜିନିଷ ନାଇଁ ଖାଉ।
ହଁ, ତମେ କାଏଁ ବେଶୀ ଦେଖେଇ ନା ହବ ଖୋ ମୁଁ ତମେ ପୁରା ଜଣ ହୋମ୍ ସାର୍ ମଲେଇ ଖାଇଲା ବାଗି କଥା କହେସ, ପୁରା ଏକଦମ ମଲେଇରେ ବନାଲା ଆଇସ୍କ୍ରିମ୍ ଖାଉଥିଲ। ବୋଇଲେ ମୁଇଁ ସେଇଟା ଖାଇଛେଁ। ଆଉ ଆଜକାଲ ଭଲଟା ଖାଉଛେଁ, ତାର ମାନେ ଏଇଟା ନୁହେଁ ସେ ମୁଇଁ ସେ ଦିନଟା ଭୁଲି ଯିମି, ହେଥିଲାଗି ମୁଇଁ ପୁରା ଖାଇଦେଲି। ଆଉ ତମର ଦାଦା ମତେ କହିଲେ କି ଆସିଲା ବେଲେ ଖାଇତି ତୁ ଆଇସ୍କ୍ରିମ୍ ମନା ନାହିଁ, କିନ୍ତୁ ହେଟା ଖାଲି ଆଇସ୍ ଗୁଡ଼ାକ ତୁ ତଣ୍ଟି ଚିଆବା ତକଲିଫ ପାଇବୁ ଫେର୍ ବୋଇଲେ, ସେଥିଲାଗି ତୋତେ ମନା କରୁଥିଲି ବୋଇଲେ। ଲେକିନ୍ ଭଲ ଲାଗ୍ସି ଖାଇବା, କେନ୍ତା ଜିନିଷ ମାନେ ଖାଇବାର କଥା। ବାହାରୁ ଆସବ, ଏଇଟା ମିଶେଇକିରି ଟିକେ ପାନି ଦିଅ ବୋଇଲି ଆମର ସଂଯୁକ୍ତା ନାନୀକେ, ବେଲେ ନର୍ମାଲ ପାନି ଆଉ ଫ୍ରିଜ୍ର ପାନିକେ ମିଶେଇକି ଦେଇଛନ୍। ଯେନ୍ ଅମୃତ ପିଲା ବେଲା ଲାଗୁଛି, ଟିକେ ପିଇ ଦେଖ ଗୋ।
ନାଇଁ ନାଇଁ, ମୁଁ ନାଇଁ ପିଏ।
ତମର ଦାଦାକେ ଦେଖ, କେନ୍ତା ପୁରା ଝାଲ ହେଇଗଲେ ନ, ପୁରା ପୁରି ପୁରା ଝାଲ। ଆଉ ଏଇଟା କେନ୍ ଜନ୍ମର ବଦଲା ନଉଛ?
କାଣା ଲାଗି?
ଭଲ୍ ବେଡସିଟ୍ ଗୁଟେ ଦେ ଆଜି ଉଢ଼ି ହେଇଥିଲା, ଏଇଟା କିଏ ଗୋଟେ ଦୁଇ ଛୁଆ ଭିତରୁ ସେ ତ ପୁଛି ଦେଲେ ନ।
ନାଇଁ ପାଇଲି କପଡ଼ା, କାଁ କରିବି?
କେତେ ମତେ ଡାୟଲଗ୍ ମାରବେ, ଏଇଟା ମୋର୍ କାମ ଏଗନି ସବୁ ଆଜି ସେ କରୁଛନ୍। ମାନେ ଡାୟଲଗ୍ର କମି ନାହିଁ ଆମର ଘରେ ଆଜି। ଇହାଦେ ପରେ ସଫା କରୁଛନ୍, ଲାଇନ୍ ପଲାତା। ତମର ଦାଦା
ପାଙ୍ଗୁଛୁ ସଲା।
ପାଙ୍ଗୁଛୁ ସଲା ବୋଲଛ, କାଁ ବୋଲଛ ଗୋ?
ପାଙ୍ଗୁଛୁ କେଁ ବୋଲଛେ?
କହ ତ ଟିକେ ଏଦି।
ପାଙ୍ଗୁଛୁ କେଁ ବୋଲଛେ?
ମୁଇଁ କାଁ ପାଙ୍ଗତି, ମୁଇଁ ତମର ମେହନତରେ କେନ୍ତା କରି ପାନି ଫିରି ଯାତା ସେ କଥା କହୁଛେଁ। ହେନ୍ତେ ଇନ ଖରାରୁ ଆସି ଆସି କି ନଉଛନ୍।
ଏଟାକେ ବତା। ବତାବୁ କା ମମି ତାର କେବେ?
ତମେ ଦେଖ, ତମେ ଗୋଟେ ଜିନିଷ ଦେଖ। ହେଁ, ତମେ କହୁଥିଲ କି ମଣ୍ଟୁ ଦା ଘରେ ନାଇଁ ଆସି ବୋଲି। ମଣ୍ଟୁ ଦାଦା ଆଇଥିଲେ, ମୁଇଁ ଠକମି କେଁ ତମକୁ? କାର୍ଡ଼ ଦେଇକିରି ଗଲେ, ତମେ ନାଇଁ ଥାଇ। 11 କି 12 ବଜେ ଦାଦା ଆସିଥିଲେ, ହେଲା। ଆଉ ଏ ଦେଖ, ଆମେ ନାଇଁ ଥିଲା ବେଲେ ମୁଇଁ ଆଉ ନାଇଁ ପାରେ ଏମାନଙ୍କର ଇ ଚକୋଲେଟ୍ କିଆ ଜାନୁ, ମୁଇଁ ନାଇଁ ପାରେ। ଆଉ ମତେ ପୁରା ବହୁତ ବିରକ୍ତ କରିଦଉଛନ୍ ଛୁଆମାନେ।
Get out.
କାଁ ହେଲା କିନ୍ନା ମୋର୍ ପୁଅକେ? ହେଁ?
ଚାନ୍ସ ନାଇଁ ନ, ହାତ ଦେବୁ ନାଇଁ।
ଦେ ତ ବାବୁ, ହେ ନୂଆ ପରଫ୍ୟୁମଟା ଟିକେ ଦେଖ ତ ଗୋ। ୱାଓ, ଦିଶୁଛେ ତ ଭାରି ସୁନ୍ଦର। ଆମେ ବ୍ରାଣ୍ଡ ପ୍ରମୋସନ୍ ନାଇଁ କରୁ, କାରଣ ଆମକୁ ପଇସା ନାଇଁ ମିଲବା, ସେଥିର୍ଲାଗି। ବାବୁ, କଚର କଚର ନାଇଁ କର, ବାପା ନୁ ଗାଲି ଖାଇବୁ।
ନାଇଁ କର ବାପା।
ନାଇଁ ସାରେ ବାପା।
ଶୁଇଦେବ ସବୁ ଜାଣି।
ଆମେ ଏଇଟା ମାନେ ଭିତରେ ରଖୁ ତ।
ଆଚ୍ଛା।
ମୁଇଁ ତୋତେ ଚାରିଟା ପାଞ୍ଚଟା ଦେମି ପରଫ୍ୟୁମ୍, ଭିତରେ ରଖୁ।
ଓକେ।
ହେଲା।
ଓକେ। ସେ ତୁମେ ଯେନ୍ତା କଲେ ବି ସେ କେତେ ଡ୍ରେସିଂ ହଉଛେ ଦେଖ ଆମର ରିଆନ। ରିଆନ ଲାଡୁ,
ହୁଁ।
ମୋର ଗୋପାଳ।
ଏଇ ଦୁଇ ଜଣଙ୍କର ଯେତେବେଲା ଦେଖିଲା ଖାଲି ଏଇଟା ଚାଲିଛି।
ହେଟୁ ନାଇଁ ଆମେ ଲାଡୁ କି ନାଇଁ ଛୁଏଁ କେନ୍ତା ହେଇଯାଉଥିସି
ମିନିଟେ ମିନିଟେ ମିନିଟେ, ମୋର ବାଲ, ମୋର ବାଲ।
ଓ ତାର ବାଲ ଖରାପ ହେଇଯିବା, ବଡ଼େ ବାଲ ବାଲା ହେଇଛି, ବଡ଼େ ବାଲ ବାଲା ହେଇଛି ସାଲା ନା।
ହୋ। ହଁ, ଖରାପ। ମୋର୍ ଛୁଆ ସକାଳୁ ମା ନା ହେଲେ ନାଇଁ ଚଲେ। ଶୁନ୍, ତୋଲେ ଗୋଟେ ଜିନିଷଟେ ଆଣି ଦେଇଛେ, ତୋର ଫେଭରେଟ୍ ଜିନିଷଟିଏ।
ହଁ।
ପଚରା ନାଇଁ, ଖା।
Thank you.
Thank you. ଏମା ଫାଡ଼ିକିରି ଦିନେ ବୋଇଲୁ କେନ୍ତା ଅଛି? ହେଁ, ପଛେ ଖାଇବୁ? ଇହାଦେ ନାଇଁ। ଦେ ଦେ ସିନା, ଦେ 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 ଦେ, ମୁଇଁ ଫିନିଶ କରିଦେମି ଏବେ। ନାଇଁ ଗୋ, ଖା ମୋ ଧନ, ଖା ଖା। ଆୟୁ, ପହଲା ଫିନିଶ କର, ଏଇଟା ପଡ଼ିଯିବା, ପଡ଼ିଯିବା। ଦେଖିନୁ ବେଟା, ପୁରା ଫିନିଶ ତ।
ନାଇଁ ପଡ଼େ।
ଆରେ ବାବୁ, ଟିକେ ହଲିଗଲେ କି କାଣା ପୁରା ପଡ଼ିଯିବା ବେଟା, ମତେ ସଫା କରବା ଲାଗି ପଡ଼ବା। ସୋଫାଟା ପୁରାପୁରି ଏବଜର୍ବ କରି ପକାବା ମିଠା ଜିନିଷ। ଦେଖ, ତୋର ଆଣ୍ଠୁ ହଲୁଛି।
ମୋ ଆଣ୍ଠୁ ହଲୁଛି।
ହଁ, ହଲୁଛି ବୋଲେ ପଡ଼ିଯିବା ନା ହେଟା, ହେଥିର୍ଲାଗି କହୁଛେ। ପିଇ ପକା। ଆଉ ମତେ ଗୋଟେ ଦେ, ଗୋଟେ ଦେ, ଗୋଟେ ଗୋଟେ। ମନ ଲାଗୁଛି। ଦେଖ, କେତେ ଛୋଟ ପିସ୍ ଥିସି, ପୁରା କୁନୁଟେ। ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଏଇଟା ଲାଗ୍ସି। ଭଲ ଲାଗ୍ସି ନା ବେଟୁ?